ଆଚ୍ଛା, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ତୁମ ଗଣିତ ବହିର ପାଠ 2 କେତେକ ଆବଦ୍ଧ ଚିତ୍ର ବିଷୟରେ ପଢୁଛନ୍ତି। ତ ଆମେ ଗତ ପିରିୟଡ଼ରେ କ'ଣ କ'ଣ ସବୁ ଜାଣିଥିଲେ? ବ୍ରେଲ ଲିପି ଜାଣିଥିଲେ, ତାପରେ ବିଭିନ୍ନ କୋଣ ଅନୁସାରେ ବିଭିନ୍ନ ତ୍ରିଭୁଜର ନାମକରଣ ହୁଏ ଜାଣିଥିଲେ, ଆଉ ବାହୁ ଅନୁସାରେ ମଧ୍ୟ ତ୍ରିଭୁଜର ନାମକରଣ କରାଯାଏ ଜାଣିଥିଲେ, ନୁହେଁ କି? ଯେମିତି ବାହୁ ଅନୁସାରେ ଆମେ ଜାଣିଥିଲେ ତ୍ରିଭୁଜର ଯଦି ତିନୋଟି ବାହୁ ସମାନ ତାହେଲେ ସମବାହୁ ତ୍ରିଭୁଜ, ଯଦି ଦୁଇଟି ବାହୁ ସମାନ ତାହେଲେ ସମ ଦ୍ୱିବାହୁ ତ୍ରିଭୁଜ, ଯଦି ତିନୋଟି ଯାକ ବାହୁର ମାପ ଅସମାନ ତାହେଲେ ତାକୁ ଆମେ ବିଷମବାହୁ ତ୍ରିଭୁଜ ବୋଲି କହିବା। ତ ସେମିତି କୋଣ ଅନୁସାରେ ଆମେ ଜାଣିଥିଲେ କ'ଣ ତିନି ପ୍ରକାର ତ୍ରିଭୁଜ। ଗୋଟେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ସିଏ ହେଲା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ ସୂକ୍ଷ୍ମ କୋଣ ସେଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ସେଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଅଙ୍କିତ ତ୍ରିଭୁଜକୁ ଦେଖି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କରିବା। ବର୍ତ୍ତମାନ ଦେଖ, ଏଇଟା ଗୋଟେ, ଏଇ ତ୍ରିଭୁଜର ନାଁ କ'ଣ? କ ଖ ଗ ତ୍ରିଭୁଜ ହେଲା। ତାହେଲେ କ ଖ ଗ ତ୍ରିଭୁଜରେ ଡ୍ୟାସ ସଂଖ୍ୟକ ବାହୁ ଅଛି। କେତୋଟି ବାହୁ ଅଛି? କେତୋଟି? ତିନୋଟି। 1, 2, 3, ତିନୋଟି ବାହୁ ଅଛି। କ ଖ ଗ ତ୍ରିଭୁଜରେ କେତେ କୋଣ ଅଛି? କେତୋଟି?
ତିନୋଟି।
ଗୋଟିଏ, ଦୁଇଟି, ତିନୋଟି କୋଣ ଅଛି। ହେଲା। କ ଖ ଗ ତ୍ରିଭୁଜରେ କେତୋଟି ଶୀର୍ଷ ଅଛି?
ତିନୋଟି।
ତିନୋଟି। ଗୋଟିଏ ହେଲା କ, ଗୋଟିଏ ହେଲା ଖ, ଗୋଟିଏ ହେଲା ଗ। କ ଖ ଗ ତ୍ରିଭୁଜରେ ଯେକୌଣସି ବାହୁ ଦ୍ୱୟର ଛେଦରେ, ବାହୁ ଦ୍ୱୟର ଛେଦରେ କହିଲେ କ ଖ ଗୋଟେ ବାହୁ, ଖ ଗ ହେଲା ଗୋଟେ ବାହୁ। ତାହେଲେ ବର୍ତ୍ତମାନ କ ଖ ଆଉ ଖ ଗ, କ ଖ ବାହୁ, ଖ ଗ ବାହୁ ଛେଦ କଲେ କୋଉଠି? ଖ ବିନ୍ଦୁରେ ଛେଦ କଲେ ହେଲା। ତାହେଲେ ଏଇ ଯୋଉ ଖ ବିନ୍ଦୁରେ ଛେଦ କଲେ ତାହେଲେ କଣ ହେଲା? କ ଖ ଆଉ ଖ ଗ, ଏଇ ଖ ବିନ୍ଦୁରେ ଛେଦ କଲେ, ଏଇ ଯୋଉଠି ଛେଦ କଲେ, ଯୋଉଠି ମିଶିଲେ ସେଇଠି ଶୀର୍ଷ ବିନ୍ଦୁଟିଏ ସୃଷ୍ଟି ହେଲା। ହେଲା। ସେମିତି କ ଖ ଆଉ କ ଗ, ତାହେଲେ କ ବିନ୍ଦୁରେ ଏଠି ଛେଦ କଲେ ବା ମିଳିତ ହେଲେ ଏଇଠି ଗୋଟେ ଶୀର୍ଷ ହେଲା। ଯୋଉଠି ଦୁଇଟି ବାହୁ ଏକାଠି ହୁଅନ୍ତି ବା ମିଳିତ ହୁଅନ୍ତି ସେଇଠି ଶୀର୍ଷ ବିନ୍ଦୁଟିଏ ସୃଷ୍ଟି ହୁଏ। ହେଲା। ତାହେଲେ ଏଥିରେ କେତୋଟି ଶୀର୍ଷ ବିନ୍ଦୁ ରହିଲା? ତିନୋଟି। ଗୋଟେ କ, ଗୋଟେ ଖ, ଗୋଟେ ଗ। ତାହେଲେ ବର୍ତ୍ତମାନ ଆମେ କଣ କରିବା? ତ୍ରିଭୁଜ ଅଙ୍କନ କିପରି କରିବା ଦେଖିବା। ହେଲା। ତ୍ରିଭୁଜ ଦିଆଯାଇଥିଲା, ଆମେ ତାର କୋଣ ମାପିକି ବାହୁ ମାପିକି କେଉଁ ପ୍ରକାର ତ୍ରିଭୁଜ ଆମେ ଜାଣୁଥିଲେ। ବର୍ତ୍ତମାନ ଆମେ କଣ କରିବା? କେମିତି ଆମେ ତ୍ରିଭୁଜଟିଏ ନିଜେ ଅଙ୍କନ କରିବା। ଏଥିପାଇଁ ଆମର କଣ ଦରକାର? ଗୋଟେ ଦରକାର ସ୍କେଲ, ଆଉ ଗୋଟେ ଦରକାର ପ୍ରୋଟ୍ରାକ୍ଟର, ଆଉ ଗୋଟେ ହଉଛି କଣ ପେନସିଲ ଆଉ ରବର। ଏ ଚାରିଟା ଜିନିଷ ଆମର ଦରକାର। ତ ବର୍ତ୍ତମାନ ଆମେ ତ୍ରିଭୁଜ କିପରି ଅଙ୍କନ କରିବା? ସେ ଦେଇଛି ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ଦୁଇଟି ବାହୁ ହେଲା, ଦିଟା ବାହୁ ଦେଇ ଦେଇଥିବ, ଦିଟା ବାହୁର ମାପ ସେ ଦେଇ ଦେଇଛି। ଆଉ କଣ ଦେଇଛି ନା ଗୋଟେ କୋଣର ମାପ ଦେଇଛି। ହେଲା। ବର୍ତ୍ତମାନ କ ଖ ଗ ତ୍ରିଭୁଜର କ ଗ ର ଦୈର୍ଘ୍ୟ 4 ସେଣ୍ଟିମିଟର ଓ କ ଖ ର ଦୈର୍ଘ୍ୟ 5 ସେଣ୍ଟିମିଟର। କ କୋଣର ପରିମାଣ 60 ଡିଗ୍ରୀ। ଏଇଟା ଦେଇଛି, ଆମେ କିପରି ଅଙ୍କନ କରିବା? କ ଖ ଗ ତ୍ରିଭୁଜର କ ଗ ର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲା ଓ କ ଖ ର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ କଣ କରିବା ନା 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ହେଲା। ତା ଆମେ ବର୍ତ୍ତମାନ କଣ କରିବା ଦେଖ, ଆମେ ଦେଖ ପ୍ରଥମେ ଆମେ ଗୋଟେ ବିନ୍ଦୁ ନେଲେ। ହେଲା। ବିନ୍ଦୁ ନେଲା ପରେ ସ୍କେଲର ଶୂନ ଯୋଉଠି ଅଛି ସେଠି ଲଗେଇଲେ। 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡଟି ଅଙ୍କନ କରିବା। ତାହେଲେ ଏଇଠି କେତେ ଅଛି? 5 ସେଣ୍ଟିମିଟର। ଆ ପାଖରେ ଆମେ କଣ କଲେ? ବିନ୍ଦୁଟିଏ ଦେଲେ। ବର୍ତ୍ତମାନ ଏ ବିନ୍ଦୁ ଆଉ ଏ ବିନ୍ଦୁକୁ କଣ କରିବା? ଯୋଗ କରିଦେବା। ଯୋଗ କରିଦେଲେ ତାହେଲେ ଏ ବିନ୍ଦୁର ନାମ ହେଲା କ, ଏ ବିନ୍ଦୁର ନାମ ହେଲା ଖ।
ବର୍ତ୍ତମାନ ଆମେ କ ଖ ନାମକ ଗୋଟିଏ ରେଖାଖଣ୍ଡ କଣ କଲେ? ଅଙ୍କନ କଲେ।
ଅଙ୍କନ
ତାହେଲେ ଏଇ ଯୋଉ କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ?
5 ସେଣ୍ଟିମିଟର।
5 ସେଣ୍ଟିମିଟର ହେଲା। ପୁଣି କହିଲା ଯେ କ ବିନ୍ଦୁରେ କ ଖ ବାହୁ ଉପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 60 ଡିଗ୍ରୀ ପରିମାଣର କୋଣ ଆମେ ଅଙ୍କନ କରିବା। ବର୍ତ୍ତମାନ ଏଇଠି କଣ କରିବା? କ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଏଇଟା ହେଲା କ ଶୀର୍ଷବିନ୍ଦୁ, ଏଇ କୋଣଟା 60 ଡିଗ୍ରୀ ହବ। ତାହେଲେ ଏଇଟାକୁ କେନ୍ଦ୍ରବିନ୍ଦୁ କରିବା, ଏଇଟାକୁ ଆଧାର ରେଖା ନବା।
କରିବା।
ନେଇକି ଆମେ କଣ କରିବା? କୋଣଟି ଅଙ୍କନ କରିବା। ପ୍ରୋଟ୍ରାକ୍ଟର ରଖିଲେ କ ବିନ୍ଦୁ ପାଖରେ, ଆଧାର ରେଖାରେ ମିଶେଇ ଦେଲେ। ବର୍ତ୍ତମାନ ଏଇ ଡାହାଣ ପଟରୁ ଆମେ କୋଣ ଅଙ୍କନ କରିବା। ଏଇଠୁ ଆମେ 0 ଦେଖିବା, 0, 10, 20, 30, 40, 50, 60। ଯୋଉଠି 60 ହେଲା ସେଠି ଆମେ କଣ କରିବା? ଗୋଟିଏ ବିନ୍ଦୁ ଦବା ଏବଂ କ ପାଖରୁ ସେ ବିନ୍ଦୁକୁ ଆମେ କଣ କରିବା?
ବିନ୍ଦୁ।
ଯୋଗ କରିବା। ହେଲା, ଏ କୋଣର ପରିମାଣ କେତେ ହେଲା ପିଲେ?
60
60 ଡିଗ୍ରୀ। କ କୋଣର ପରିମାଣ ଆମେ ପାଇଲେ 60 ଡିଗ୍ରୀ। ସେ ପୁଣି କହୁଛି କ ଗ ର ଦୈର୍ଘ୍ୟ ହଉଛି 4 ସେଣ୍ଟିମିଟର। କ ଗ, ତାହେଲେ ଏଇଟାକୁ ଆମେ କଣ କରିବା? ଗ ନବା। ୟାର ଦୈର୍ଘ୍ୟ କେତେ ହବ? 4 ସେଣ୍ଟିମିଟର। ତାହେଲେ କ ପାଖରୁ ଆମେ 4 ସେଣ୍ଟିମିଟର ଏଇ ରେଖାଖଣ୍ଡଟିକୁ ଦେଖିବା। ଶୂନ ପାଖରେ ଆମେ ରଖିଲେ ହେଲା, ଯୋଉଠି 4 ହେଲା ଆମେ କଣ କରିବା? ସେଇଠି ବିନ୍ଦୁଟିଏ ଦବା। ହେଲା, ବର୍ତ୍ତମାନ ଏଇଟା ହେଲା ଗ ବିନ୍ଦୁ, ମନେ ହେଲା? ଏଇଟା ହେଲା ଗ ବିନ୍ଦୁ। ଆର ଲମ୍ବ କେତେ ହେଲା? ଏଇ ବାହୁର ଦୈର୍ଘ୍ୟ କେତେ ହେଲା? କ ପାଖରୁ ଗ ପର୍ଯ୍ୟନ୍ତ ହେଲା 4 ସେଣ୍ଟିମିଟର।
ସେଣ୍ଟିମିଟର।
ତ ବର୍ତ୍ତମାନ ଗ ଆଉ ଖ କୁ ଆମେ କଣ କରିବା?
ଯୋଗ
ଯୋଗ କରିଦେବା। ଦେଖ, ତାହେଲେ ଗ ଆଉ ଖ କୁ ଆମେ
କରିବା।
ଯୋଗ କରିଦେଲେ। ତାହେଲେ ବର୍ତ୍ତମାନ ଆମେ କଣ ପାଇଲେ? କ ଖ ଗ ତ୍ରିଭୁଜଟିଏ ପାଇଲେ। ଏହାର କ କୋଣ କେତେ ହେଲା?
60 ଡିଗ୍ରୀ।
60 ଡିଗ୍ରୀ। 60 ଡିଗ୍ରୀ ହେଲା। କ କୋଣଟି ହେଲା 60 ଡିଗ୍ରୀ।
60 ଡିଗ୍ରୀ।
ତାହେଲେ ବର୍ତ୍ତମାନ ଏଇଟା ଅଙ୍କନ ହେଇଗଲା, ବୁଝିହେଲା? ହଁ, ବର୍ତ୍ତମାନ ତାପରେ ଏବେ ଆମେ କଣ କଲେ? ପାଇଗଲେ ଆମର 60 ଡିଗ୍ରୀ କୋଣ ବିଶିଷ୍ଟ ଗୋଟିଏ ତ୍ରିଭୁଜ ହେଲା, ମନେ ହେଲା? ତାପରେ ଦେଖ, ତାହେଲେ ଆମେ କଣ ଜାଣିଲେ? ଗୋଟିଏ ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ କିପରି ଅଙ୍କନ କରାଯିବ।
କରିବା।
ହେଲା, ତାହେଲେ ମୁଁ ବର୍ତ୍ତମାନ ପ୍ରଶ୍ନଟି ଦଉଛି, ତୁ ଏଇଭଳିଆ କରିକି ମତେ ଅଙ୍କନ କରିକି ଦେଖେଇବୁ। ହେଲା, ବର୍ତ୍ତମାନ ମନେକର ଗୋଟିଏ ଚ ଛ ଜ ହେଲା, ଚ ଛ ଜ ତ୍ରିଭୁଜର ଚ ଛ ହେଲା, ଚ ଛର ଦୈର୍ଘ୍ୟ ହେଲା କେତେ? 4, ଏଟା ଆମେ ନେବା 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଆଉ ଚ ଛ ହେଲା 5 ସେଣ୍ଟିମିଟର, ଆଉ 6 ଜ ର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର ହେଲା। ତାହେଲେ ଚ କୋଣର ପରିମାଣ 90 ଡିଗ୍ରୀ ହେଲା। ତାହେଲେ ତ୍ରିଭୁଜଟି ଅଙ୍କନ କର। ହେଲା, ଏଟା କରିକି ଦେଖେଇବ। ଗଲା। ତାପରେ ପିଲେ ଦେଖ, ଗୋଟିଏ ବାହୁ ଆଉ ଦୁଇଟି କୋଣ ଦତ୍ତ ଥିଲେ ଆମେ କେମିତି ତ୍ରିଭୁଜ ଅଙ୍କନ କରିବା? ଗୋଟିଏ ବାହୁ ଦତ୍ତ ଅଛି, ଦିଆଯାଇଛି। ହେଲା, ଗୋଟିଏ ବାହୁ ଆଉ ଦୁଇଟି କୋଣ ଦତ୍ତ ଥିଲେ ଆମେ କେମିତି ତ୍ରିଭୁଜଟିଏ ଅଙ୍କନ କରିବା? ଦେଖ, ପାର୍ଶ୍ୱସ୍ଥ ଚିତ୍ରକୁ ଦେଖି ତ୍ରିଭୁଜ ଅଙ୍କନ କରିବ। କ ଖ ଗ ତ୍ରିଭୁଜର କ ଖ 5.2 ସେମି। ଗୋଟିଏ ତ୍ରିଭୁଜ ହେଲା କ ଖ ଗ ତ୍ରିଭୁଜ, ତାର କ ଖ ହେଲା 5.2 ସେମି। କ ଖ କେତେ?
5.2 ସେଣ୍ଟିମିଟର।
5.2 ସେମି ହେଲା। ତାପରେ ପିଲେ କ କୋଣର ମାପ ହେଲା 60 ଡିଗ୍ରୀ। କ କୋଣର ମାପ ହେଲା କେତେ? 60 ଡିଗ୍ରୀ।
60 ଡିଗ୍ରୀ।
ଆଚ୍ଛା, ତାପରେ ଖ କୋଣର ମାପ ହଉଛି କେତେ?
50 ଡିଗ୍ରୀ।
ଡିଗ୍ରୀ।
ହେଲା, ତାହେଲେ ଆମେ କେମିତି ଅଙ୍କନ କରିବା? ପ୍ରଥମେ ଯୋଉଠି ରେଖାଖଣ୍ଡ ଦେଇଛି ଆମେ ସେଇଟାକୁ ନବା। ସେ କହୁଛି କ ଖ ହେଲା କେତେ? 5.2 ସେଣ୍ଟିମିଟର। ପ୍ରଥମେ ଆମେ 5.2 ସେଣ୍ଟିମିଟର କଣ କରିବା?
ରେଖାଖଣ୍ଡଟିଏ
ବିନ୍ଦୁଟିଏ ଦେଲେ, ଏଟାକୁ ଆମେ କ ନେଲେ, ଏଇଠି ଆମେ ଶୂନକୁ ରଖିଲେ। ଅଙ୍କନ ସୋପାନ ଗୁଡ଼ିକ ମନ ଦେଇକି ଦେଖ। ହେଲା, 5.2 ଯୋଉଠି 5 1 2, 5.2 ଯୋଉଠି ହେଲା ସେଇଠି ଆମେ ବିନ୍ଦୁଟିଏ ଦେଲେ। ୟାର ନାଁ ଆମେ ଦେଇଦେଲେ ଖ। ବର୍ତ୍ତମାନ କ ଖ ବିନ୍ଦୁକୁ ଆମେ କଣ କରିବା? ଯୋଡ଼ିଦବା। ହେଲା, ଯୋଡ଼ିଦେଲେ। ତାପରେ ସେ କହିଲା ଯେ କ କୋଣ ହେଲା କେତେ? 60 ଡିଗ୍ରୀ। ଯେମିତି ଆମେ ଏଠି ନେଇଥିଲେ, ମାପିଥିଲେ, ଅଙ୍କନ କରିଥିଲେ। ବର୍ତ୍ତମାନ କୋଉ ବିନ୍ଦୁ, କେନ୍ଦ୍ର ବିନ୍ଦୁକୁ କଣ କରିବା? କ ସହିତ, କ ବିନ୍ଦୁ ସହିତ ମିଳେଇବା, ଆଧାର ରେଖାକୁ ମିଳେଇବା। ଯୋଉଠି 60 ଡିଗ୍ରୀ ହଉଛି ସେଇଠି ଆମେ କଣ କରିବା? ବିନ୍ଦୁଟିଏ ଦେଲେ। ବର୍ତ୍ତମାନ କ କୁ ଆଉ ଏ ଯୋଉ ବିନ୍ଦୁଟାକୁ ଆମେ ଯୋଡ଼ିଦେଲେ। ହେଲା, ବର୍ତ୍ତମାନ ଏଟା ହେଲା ଗ। ତାପରେ ସେ କହିଲା ଯେ ପୁଣି କାହାର ମାପ 50, ଖର ମାପ ହେଲା କେତେ? 50 ଡିଗ୍ରୀ।
50,
ଖ କୋଣର ମାପ ହେଲା କେତେ? 50 ଡିଗ୍ରୀ। ତାହେଲେ ବର୍ତ୍ତମାନ ଖ କୋଣର ମାପଟାକୁ ଆମେ ଦେଖିବା। ଖ କୋଣର ମାପଟା ନେବା। ତାହେଲେ କହିଲ ଦେଖିବା ଏଟା କୋଉ ପଟକୁ ରହିବ? କେନ୍ଦ୍ର ବିନ୍ଦୁର ଆଧାର ରେଖାଟା ମିଳେଇବା, ବାଁ ପଟକୁ ରହିଲା। ମାପ ଆମେ କରିବା, କୋଣଟି ମାପ କରିବା। ଖ କୋଣ ଏଇ ପଟକୁ ମାପ କରିବା। ଏଉଠୁ ଆମେ ନେବା 0, 10, 20, 30, 40, 50।
50,
ହେଲା, ତାହେଲେ ଯୋଉଠି 50 ହେଲା ଆମେ ସେଠି କଣ କରିବା? ବିନ୍ଦୁଟିଏ ଦବା। ବର୍ତ୍ତମାନ ଖ ଆଉ ଏ ବିନ୍ଦୁକୁ ଆମେ ଯୋଡ଼ିଦବା। ହେଇଗଲା, ଏଇଟା ହେଲା ଗ। ତାହେଲେ ବର୍ତ୍ତମାନ ଏଇଟା ହେଲା କେତେ? 60 ଡିଗ୍ରୀ। ଏଇଟା ହେଲା 50 ଡିଗ୍ରୀ।
50,
ତାହେଲେ ପୂର୍ବରେ ଆମେ ଆଲୋଚନା କରିଛନ୍ତି ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହବ?
180,
180 ଡିଗ୍ରୀ। ତାହେଲେ ଏଇଟା 60 ଡିଗ୍ରୀ, ଏଇଟା 50 ଡିଗ୍ରୀ। ତାହେଲେ ଏଇଟା କହିଲ କେତେ ହବ? 50 ଇଏ ହେଲା 60, କେତେ ହେଲା? 110 ଡିଗ୍ରୀ। ତାହେଲେ ଆମର ତିନିଟା ଯାକ ମିଶିକି ହଉଥିବ କେତେ?
80, 70, 70
180 ଡିଗ୍ରୀ। ତାହେଲେ ଏଇ କୋଣଟିର ପରିମାଣ କେତେ ହବ? 70 ଡିଗ୍ରୀ। ଗ କୋଣର ପରିମାଣ ହବ 70 ଡିଗ୍ରୀ।
ଡିଗ୍ରୀ,
ହେଲା, ବୁଝିପାରିଲ? ବର୍ତ୍ତମାନ ପିଲେ ତୁମକୁ ପ୍ରଶ୍ନ ଗୋଟେ ଦିଆହେଲା, ସେଇଭଳି ଧାରାରେ ତମେ କରିବ। ମନେକର ଚ ଛ ଜ ତ୍ରିଭୁଜର ଚ ଛର ବାହୁର ଦୈର୍ଘ୍ୟ ହେଲା 6.4 ସେଣ୍ଟିମିଟର।
4 ସେଣ୍ଟିମିଟର।
ହେଲା, ତାପରେ ଚ କୋଣର ମାପ ହେଲା 70 ଡିଗ୍ରୀ ଏବଂ 6 କୋଣର ମାପ ହେଲା 45 ଡିଗ୍ରୀ। ଏବେ ତମେ ତ୍ରିଭୁଜଟି ଅଙ୍କନ କର। ତାହେଲେ ସୋପାନ ମନେ ଅଛି? ପ୍ରଥମେ ଆମେ କଣ କରିବା?
ଗୋଟେ ବିନ୍ଦୁ ନେବା, ତାପରେ
ଗୋଟେ ବିନ୍ଦୁ ନବା, ତାର ଚ ଛ ବୋଲି ତାର ନାଁ ଦବା। ସେ ହେଠୁ ଚ ବୋଲି ନାଁ ଦେଲେ, ସେ ଚ ବିନ୍ଦୁ ପାଖରୁ ଆମେ କେତେ ନବା ମାପ ସ୍କେଲ ସାହାଯ୍ୟରେ?
4
6.4 ସେଣ୍ଟିମିଟର ନେଲେ। ତାପରେ ସେଠି ବିନ୍ଦୁଟିଏ ଦବା ଏବଂ ତାର ସେ ବିନ୍ଦୁର ନାଁ 6 ଦେବା। ତାପରେ କଣ କରିବା? ଚ ଛକୁ ଯୋଗ କରିବା। ଯୋଗ କଲା ପରେ ଚ କୋଣର ମାପ ହଉଛି କେତେ? 70 ଡିଗ୍ରୀ।
70 ଡିଗ୍ରୀ,
ପ୍ରୋଟ୍ରାକ୍ଟର ସାହାଯ୍ୟରେ ଚ କୋଣରେ କେନ୍ଦ୍ରବିନ୍ଦୁକୁ, ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ରଖି ଚ 6 ରେଖାଖଣ୍ଡ ଉପରେ ଆଧାର ରେଖାକୁ ରଖି ଚ ପାଖରେ ଆମେ କେତେ ଡିଗ୍ରୀ କୋଣ ଅଙ୍କନ କରିବା?
କେନ୍ଦ୍ର
70 ଡିଗ୍ରୀର କୋଣଟିଏ ଅଙ୍କନ କରିବା।
70 ଡିଗ୍ରୀ କୋଣ
ପୁଣି ସେଇପରି 6 କୋଣ ପାଖରେ ଆମେ କଣ କରିବା? 45 ଡିଗ୍ରୀର କୋଣଟିଏ ଅଙ୍କନ କରିବା।
ଅଙ୍କନ କରିବା।
ଏବେ ଆମେ କଣ କରିବା? ଦୁଇଟି କୋଣ ଅଙ୍କନ କରିସାରିଲା ପରେ ତ୍ରିଭୁଜଟି ହେଇଗଲା। ହେଲା, ଗଲା। ତାପରେ ପିଲେ ଦେଖ, ଏଇଟା ହେଲା ଆମର ଗୋଟିଏ କୋଣ ଦତ୍ତ ଥିଲେ, ଆମେ ପଢିଲେ ଗୋଟିଏ କୋଣ ଦତ୍ତ ଆଉ ଦୁଇଟି ବାହୁ। ଗୋଟେ କୋଣ ଦିଆଯାଇଥିବ ମାପ କେତେ, ଦୁଇଟି ବାହୁ ଦିଆଯାଇଥିବ, ତ୍ରିଭୁଜ ଅଙ୍କନ ଗଲା ପ୍ରଥମେ। ତାପରେ ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଥିବ, ହଁ ହେଲା, ଏଇଟା 5.2, ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଥିବ, ଦୁଇଟି କୋଣର ମାପ ଦିଆଯାଇଥିବ। ଆମେ ତ୍ରିଭୁଜଟିଏ ଅଙ୍କନ କଲେ।
କରିବା।
ତ ବର୍ତ୍ତମାନ ଇଏ ସରିଗଲା। ତାପରେ ପିଲେ ଆସିଲା ଆମର କଣ? ଅଭ୍ୟାସ। ହେଲା, ବର୍ତ୍ତମାନ ଆସିଲା ଅଭ୍ୟାସ। ଅଭ୍ୟାସ 20 ପୃଷ୍ଠାର ଅଭ୍ୟାସ 1 ନମ୍ବର ଦେଖ। କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଏବଂ କ ଖ ଗ ର କୋଣର ପରିମାଣ 75 ଡିଗ୍ରୀ ହେଲା। ଏଟାକୁ କରିବ। ତାପରେ 2 ନମ୍ବର, 4.8.4 ସେଣ୍ଟିମିଟର କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ ଖ କ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ଏହି ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ? 2 ନମ୍ବରଟି କରିବ। 3 ନମ୍ବର, 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ, ରେଖାଖଣ୍ଡଟି ଆଗେ ନେଇଯିବ, ତା ନାଁ ଦେଇଦବ କ ଖ ରେଖାଖଣ୍ଡ। କ ବିନ୍ଦୁରେ ହେଲା, କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ କୋଣ, କ ବିନ୍ଦୁ ଉପରେ 90 ଡିଗ୍ରୀ କୋଣ ଅଙ୍କନ କରିବ। ଖ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବ। ହେଲା, ତାହେଲେ ତ୍ରିଭୁଜର ତୃତୀୟ କୋଣ ଗର ପରିମାଣ, ତାହେଲେ ଗ କୋଣର ପରିମାଣ ମାପି ନିର୍ଣ୍ଣୟ କର। ଏହା କି ପ୍ରକାର କୋଣ? ଗ କୋଣଟି କି ପ୍ରକାର କୋଣ ହେଲା? ସୂକ୍ଷ୍ମ କୋଣ ହେଲା କି ସ୍ଥୂଳ କୋଣ ହେଲା କି କଣ ସମକୋଣ ହେଲା ଲେଖିବ। ତାପରେ 4 ନମ୍ବର, 7.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚ ଛ ରେଖାଖଣ୍ଡ ଅଙ୍କନ କରି ଆସିବ। ତାପରେ ଚ ବିନ୍ଦୁରେ 60 ଡିଗ୍ରୀ ଆଉ ଛ ବିନ୍ଦୁରେ 60 ଡିଗ୍ରୀ କୋଣର ପରିମାଣର କୋଣ ଅଙ୍କନ କରିବ ଏବଂ ଚ ଛ ଜ ତ୍ରିଭୁଜ ଅଙ୍କନ ହେଇଗଲା। ତ୍ରିଭୁଜର ଜ କୋଣର ପରିମାଣ ଅନ୍ୟ ଦୁଇଟି ବାହୁର ମାପ ଓ ଦୈର୍ଘ୍ୟ, ଆଉ ଯୋଉ ଜ କୋଣର ପରିମାଣ ଲେଖିବ କେତେ, ଅନ୍ୟ ଦୁଇଟି ଯୋଉ ବାହୁର ଦୈର୍ଘ୍ୟ ହେଲା ତାକୁ ମାପିକି ଲେଖିବ। ତାହେଲେ କୋଣ ହିସାବରେ ସେଟା କି ପ୍ରକାର ତ୍ରିଭୁଜ ଏବଂ ବାହୁ ହିସାବରେ ସେଟା କି ପ୍ରକାର ତ୍ରିଭୁଜ ଲେଖିବ। ତାପରେ ଆସ 5 ନମ୍ବର। ତାପରେ ଯେକୌଣସି ମାପର ବାହୁ ନେଇ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର। ଏହାର କୋଣ ତିନୋଟିକି ମାପି ଲେଖ। ଯେକୌଣସି ମାପର ବାହୁ ନେଇ, ତମେ ଯେକୌଣସି ମାପର ବାହୁ ନେଇପାରିବ। ଗୋଟେ ବାହୁର ମାପ ତମେ 5, ସେ କଣ କହିଛି? ସମ ଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ହେଲା, ଯେକୌଣସି ମାପର ବାହୁ ନେଲେ, ମନେକର 5 ସେଣ୍ଟିମିଟର ମାପର ବାହୁ ନେଲ, ତାହେଲେ ଦୁଇଟି 5 ସେଣ୍ଟିମିଟର ନବ, ଆଉ ଗୋଟିଏ ତମେ 4 ନେଇପାର, 6 ନେଇପାର, 3 ନେଇପାର, 2 ନେଇପାର। ଦୁଇଟି ସମଦ୍ୱିବାହୁ ତ୍ରିଭୁଜ ଯେହେତୁ ଦୁଇଟି ବାହୁର ମାପ ସମାନ ନେବ, ଆଉ ଗୋଟିଏ ଅସମାନ ହବ ଏବଂ ଏହାର କୋଣ ତିନୋଟିକୁ ମାପିକି ଲେଖିବ। ତାପରେ 6 ନମ୍ବର, 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ବାହୁର କ ବିନ୍ଦୁରେ କ ଖ ଉପରେ ଗୋଟିଏ ସୂକ୍ଷ୍ମ କୋଣ ଏବଂ ଖ ବିନ୍ଦୁରେ କ ଖ ଉପରେ ଗୋଟିଏ ସ୍ଥୂଳ କୋଣ ନେଇ ତ୍ରିଭୁଜଟି ଅଙ୍କନ କର। କ କୋଣ ଖ କୋଣର ପରିମାଣ ମାପ। ଏବେ କହ ଗୋଟିଏ, ତାହେଲେ କ କୋଣ ଖ କୋଣର ପରିମାଣ ମାପ। ଏବେ କହ ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ମାପ ଜଣାଥିବା ଦରକାର? ଏଇଟାକୁ କର, ଏଇଟା ନହେଲେ ପୁଣି ଆଉଥରେ ଆମେ କରିବା। ହେଲା, ନିଅ କର। ଧନ୍ୟବାଦ।